ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ନୂଆ ଘର, ନୂଆ ମାହୋଲ। କ'ଣ ଭାବୁଛନ୍ତି, କେଉଁଠି ଅଛି? କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖେଇବି ମୁଁ କ'ଣ ଅଛି। ଏବେ ରୋଷେଇ ବହୁତ ଜାଗାରେ ଚାଲିଛି, ପଛରେ ଦେଖନ୍ତୁ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, କେଉଁଠି ଆସିଛି, କ'ଣ କରିଛି, ପୁରା ମଜାଦାର ଭିଡ଼ିଓ ଅଛି। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜି।
ଆଜି ମୁଁ ଆସିଛି ମୋ ବାପା ଘରକୁ। ଆଜି ହେଉଛି ଆମ ଘରେ ଭାତ, ମସରୁମ ତରକାରୀ। ଆଉ ଇଏ କିଏ? ହେଇ ଦେଖ, ହେଇ ଦେଖ, ଦେଖ, ଦେଖ। ଆଉ ହେଉଛି ପନିର ତରକାରୀ। ଇଏ ହେଉଛନ୍ତି ମିସ୍ ମାମା। ଇଏ ହେଉଛନ୍ତି ଆମ ଘରର ଛୋଟ ଜନ୍ତୁ। ତୁମ ବାପା କୁଆଡ଼େ ଗଲେ? ଆଉ ଯୋଉ ତୁମ ଛୋଟ ବାପା ଏଇଠି ବସିଲେ, ସିଏ କୁଆଡ଼େ ଗଲେ? ଇଏ ହେଉଛନ୍ତି ବଡ଼ ଜନ୍ତୁ ବାପା। ଆଉ ଇଏ ହେଉଛନ୍ତି ସବୁଠୁ ଛୋଟ ଜନ୍ତୁ। ଇଏ ହେଲେ ରଶ୍ମି ନନା। ଇଏ ହେଲା ମାତାଶ୍ରୀ। ଆମେ ପୁଣି ଆସିଗଲୁ କିଚେନକୁ।
ଏଠି ରୋଷେଇ ଯାଇଥିଲା, ଭାତ ବସେଇ ଦେଇ ଭାତ ଅଲମୋଷ୍ଟ ଫୁଟିଥିଲା। ବହୁତ ଜଣଙ୍କ ପାଇଁ ଭାତ ବସିଥିଲା, ତ ବହୁତ ବଡ଼ ହାଣ୍ଡି ବସିଥିଲା। ମସରୁମ୍ ଭଜା ଭଜି ଚାଲିଛି। ଏଠି ମସଲା ମୁଁ କଷି ଦେଇଛି। ଆସିଥିଲି ବାପା ଘରକୁ। ଯେମିତିକି ଜାଣିଛନ୍ତି, ମୁଁ ରାଉରକେଲା ଆସିଛି। ତ ରାଉରକେଲା ଆସିକି ମୋ ବାପାଙ୍କ ମାନେ ଆମ ଘରକୁ ପଳେଇ ଆସିଥିଲି। ତ ରୋଷେଇବାସ ଚାଲିଥିଲା। ଆଉ ଏଇଠି ଚାଲିଥିଲା, ମୁଁ ଥିଲି କିଚେନରେ, ଏମାନେ ଚାଲିଥିଲା ଇଏ ପଢ଼ଉଥିଲେ ମୋ ଭାଇକୁ, ମାନେ ମୋ କକା ପୁଅ। ଆଉ ଏଇଠି ମୋ ଭାଇ ଯିଏ ବସିଛି, ଏଇଠି ଭୁତରୁ ବସିଛି। ତ ଚାଲିଥିଲା ଗୋଟେ ଛୋଟ ମୋଟ ଗେଟ୍ ଟୁଗେଦର୍। ଏଇଠି ପୁରୁଣା ବହି ସବୁ ପ୍ୟାକିଂ ହେଉଥିଲା। ମୋ କଲେଜର ଯେତିକି ବହି ସବୁ ଥିଲା, ଏବେ ତ ପାଠ ଗଲାଣି ଚୁଲିକୁ। ତ ସେଥିପାଇଁ ବାପା ବସିକି ସବୁ ଜିନିଷ କେଉଁଟା ତ ମାନେ କବାଡ଼ିଆ ବାଲାକୁ ଦିଆହେବ, କେଉଁଟା ପିଲାଙ୍କୁ ବଣ୍ଟା ହେବ, ଯେଉଁଗୁଡ଼ା ପଢ଼ିବା ଯୋଗ୍ୟ ଅଛି ବହି, ସେମିତି ଦେଖୁଥିଲେ। ଆଉ ଏଇଠି ଗୋଟେ ଗର୍ଖତ, ମାନେ ମୋ ଭାଇ ବସିଛି ଏଇଠି ବସିକି ମୋବାଇଲ ଖେଞ୍ଚୁଛି ଆଉ ବାପାଙ୍କଠାରୁ ଗାଳି ଖାଉଥିଲା। ତ ଆମର ଏତିକି ରୋଷେଇ ସରିଯାଇଛି, ଏ ମସରୁମ୍ ତରକାରୀ, ଭାତ। ଆଉ ଏଠି ଗୁଲନ ଲାଗି, ମାନେ ମୋ ଭାଇ ଲାଗି ଟିଫିନ୍ ପ୍ୟାକିଂ ହେଉଥିଲା। ସେ ଯିବ ସନ୍ଧ୍ୟାବେଳକୁ, ଡ୍ୟୁଟି ପଳେଇବ। ତ ଦହି ବୁନ୍ଦି, ଭାତ, ମସରୁମ୍ ତରକାରୀ, ଡାଲି ଏତିକି ଆମର ରେଡ଼ି ହେଇଥିଲା। ଦେଖନ୍ତୁ, ମସରୁମ୍ ତରକାରୀ ମସ୍ତ ହେଇଥିଲା, ଏକ ନମ୍ବର। ଆଉ ଭିଡ଼ିଓ ଦେଖିକି ତ ଆପଣମାନେ ଜାଣିପାରୁଥିବେ, ଆଜି ଗେଟ୍ ଟୁଗେଦର୍, ଛୋଟ ମୋଟ ଗେଟ୍ ଟୁଗେଦର୍ ଟାଇପ୍ର ଥିଲା। ଆଉ ଏତିକି ଆଇଟମ୍ ସବୁ ମୁଁ ରୋଷେଇ କରିଛି। ମୁଁ ବୋଉର ଦେହ ଭଲ ନଥିଲା। ମୋ ବୋଉ କହିଲେ, ତୁ ବସ୍, ରେଷ୍ଟ ନେ, ମୁଁ କରୁଛି ରୋଷେଇ। ତ ବୋଉ ଭାତ ଡାଲି କରିଦେଇଥିଲା। ମାମା ମ୍ୟାଡ଼ାମ୍ ମୋତେ ହେଲ୍ପ କରିଥିଲେ ପାମ୍ପଡ଼ ଛାଣିବାରେ। ସବୁ କ୍ରେଡ଼ିଟ୍ ମାମା ମ୍ୟାଡ଼ାମକୁ ଯାଉଛି। ତାପରେ ଏଇଠି ହେଇଗଲା ଲଞ୍ଚ ରେଡ଼ି। ସବୁ ମିଶିକି ବସିକି ଖାଉଥିଲେ। ଗୋଟେ ଛୋଟ ମୋଟ ମସ୍ତି ଚାଲିଥିଲା, କାହିଁକିନା ବହୁତ ଦିନ ପରେ ଆସିଥିଲେ ଘରକୁ, ତ ମସ୍ତି ତ ବନତା ହେ। ବାକି ପ୍ରିୟା, ବନାନୀ କେହି ବି ନଥିଲେ। ସମସ୍ତଙ୍କୁ ବହୁତ ମିସ୍ କଲୁ। ସେମାନେ ଥିଲେ ଆହୁରି ମଜା ହେଇଥାନ୍ତା। ଏଠି ଭୂତରୁ ଶୋଇପଡ଼ିଛି। ଏଇଟା କିଏ ଖାଇ ସଫା କରିଛି କୁହ? ବାପା ସବୁ ଖାଇ ସଫା କରିଛନ୍ତି। କାହାକୁ କୋଉଟା ଭଲ ଲାଗିଲା, କାହାକୁ କୋଉଟା ଖରାପ ଲାଗିଲା, ଓପିନିଅନ୍ ଦେବେ ଟିକେ।
ଥଣ୍ଡା ପାଣିଟା।
ପନିର ଖସମସ ବିଷୟରେ କ'ଣ କହିବେ?
ତମେ କିଛି ଖାଇନି।
Mind is blowing.
Mind is blowing.
Mind ନା ମାଇଣ୍ଡ?
ମାଇଣ୍ଡ।
ଯୋଉଟା ମସ୍ତ ହେଇଛି।
ଗୁଲନ, ପନିର ଖସମସ କେମିତି ଲାଗିଲା?
Too innovative, too amazing, just looking like a wow.
ନଷ୍ଟ ହେଇଥାନ୍ତା।
ତ ଏଇଠି ହେଇଥିଲା ଆମର ବାଏ ବାଏ କରିବା ଟାଇମ୍। ଖାଇ ପିଇ ଲଞ୍ଚ ଫଞ୍ଚ ସାରି ସାରିକି ରେଷ୍ଟ କରିସାରିଥିଲୁ ଆମେ। ଏବେ ହେଇଥିଲା ଇଭିନିଂ ଅଲମୋଷ୍ଟ। ଆମ ଘରଠୁ, ମୋ ଶ୍ୱଶୁର ଘରଠୁ ମୋ ବାପା ଘର 5 ଟୁ 6 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେମାନେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ପରେ ଆମେ ପୁଣି ରିଟର୍ନ ଆସିଯାଇଥିଲୁ, କାହିଁକିନା ବହୁତ ଦିନ ପରେ ଘରକୁ ଆସିଥିଲୁ, ବାପା ବୋଉଙ୍କୁ ଦେଖା କରିବାକୁ ଥିଲା। ଏଇଠି ଭୂତରୁ ଆମକୁ ବାଏ ବାଏ କହୁଥିଲା। ଇଏ କ'ଣ କଥା ହେଉଥିଲେ ମାମା ସାଙ୍ଗରେ। ତ କାହିଁକି ନା ତାପରେ ସାବିତ୍ରୀ ବି ଅଛି, ତ ସାବିତ୍ରୀ ସପିଂ କରିବା ପାଇଁ ପଳେଇ ଆସିଥିଲୁ ମାର୍କେଟ, ମୁଁ ଆଉ ସରିତା ଦୁଇ ଜଣ ମିଶିକି, ମୁଁ ଆଉ ମୋ ଯା ଆଉ ମୋ ଭଉଣୀ ବି କହିପାରିବେ। ତ ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଭାଇ, ଏତେ କନଫ୍ୟୁଜ୍, ଏତେ କନଫ୍ୟୁଜ୍, କାହିଁକି ନା ଏତେ ଏଇ ଯେଉଁ ଡବା ଚୁଟି ଆପଣମାନେ ଦେଖୁଛନ୍ତି, ପର୍ପଲ୍, ଗ୍ରୀନ୍, ରେଡ଼୍ ଯାହା ବି ଥିଲା, ଏଗୁଡ଼ା ସବୁ 35 ଡବା ଥିଲା। ମାନେ ବିଲିଭ୍ କରିପାରିବେନି ଏତେ। ପର୍ପଲ୍ଟା ଯେଉଁଟା ମୁଁ ଧରିଛି, ଏଇଟା ମୋତେ ବହୁତ ପସନ୍ଦ ଆସିଲା, କିନ୍ତୁ ମୋ ସାଇଜ୍ର ନଥିଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ସାବିତ୍ରୀ ତ ଅଲମୋଷ୍ଟ ଭିଡ଼ିଓ ଆସିଗଲାଣି, ତ ଆପଣ ଯଦି ଚାହୁଁଛନ୍ତି ରଜ କି ସାବିତ୍ରୀ କଲେକ୍ସନ୍ ନେବା ପାଇଁ, ତ ଏଇ ଦୋକାନକୁ ଆସନ୍ତୁ। ଆଉ ବହୁତ ସାରା ଭେରାଇଟିଜ୍ ଅଛି। ଆପଣଙ୍କୁ ଆପଣ ମୋ ଭିଡ଼ିଓ ଦେଖିଛନ୍ତି ବୋଲି କହିବେ, ତାହେଲେ ମେ ବି ସିଏ କିଛି ଡିସକାଉଣ୍ଟ ଦେଇପାରେ, ବଟ୍ ମୁଁ ଜାଣିନି। ତ ଆପଣମାନେ କିନ୍ତୁ ଆସିକି ଭିଜିଟ୍। ଏଇଟା ଥିଲା 40 ରୁପିଜ୍ର। ବହୁତ ସାରା ବେଙ୍ଗଲ୍ସ କଲେକ୍ସନ୍ ଥିଲା। ମୁଁ ଏଇଠି ଭିଡ଼ିଓରେ ମାନେ ଦେଇଦେଉଛି ପୁରା ଯାହା ଯାହା କଲେକ୍ସନ୍ ମୁଁ ରେକର୍ଡ଼ କରିଛି। ବାକି ଆପଣମାନେ ଆସିଲେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଲୋକେସନ୍ ସେଣ୍ଡ କରିଦେବି।
ଦେଖିଥିଲେ ଆପଣ ଆମ ଘରେ କେମିତି କ'ଣ ଭିଡ଼ ଥିଲା। ତାହେଲେ ଏବେ ଦେଖନ୍ତୁ ସନ୍ଧ୍ୟାବେଳେ କ'ଣ କ'ଣ ହେଇଛି ଖାଇବା। ଆଉ ଚାଲନ୍ତୁ, ଆଜି ବନା ହେଇଛି ପାସ୍ତା। ମା ମିଆ କଷ୍ଟମର ଆସିଯାଇଛନ୍ତି ପାସ୍ତା ଖାଇବା ପାଇଁ, 30 ଟଙ୍କା ପ୍ଲେଟ୍। ଆଉ ସେପଟେ ଜଣେ କଷ୍ଟମର ବସିଛନ୍ତି, ଯାହାର କିଛି ଇଣ୍ଟରେଷ୍ଟ ନାହିଁ, ପଇସା ଦେଉନାହାନ୍ତି। ଆଉ ଜଣେ କଷ୍ଟମର, ବଡ଼ କଷ୍ଟମର ଆମର ଆସିଛନ୍ତି। ଏଇ ଦେଖନ୍ତୁ, ଆମର ବଡ଼ କଷ୍ଟମର, ଯିଏ ଆମକୁ 10 ଟଙ୍କା ପେମେଣ୍ଟ ଦେଇଛନ୍ତି ପାସ୍ତା ଖାଇବା ପାଇଁ। ଆଉ ଇଏ ଆମର ଗୋଟେ କଷ୍ଟମର। ତ ଆମର ଏତିକି କଷ୍ଟମର, ଆଜି ମୋର 50 ଟଙ୍କା ଖଣ୍ଡେ ଇନକମ୍ ହେଇଯାଇଛି। ତ ଚାଲନ୍ତୁ, ଆମର ବଡ଼ କଷ୍ଟମର ବସିଗଲେ ପାସ୍ତା ଖାଇବା ପାଇଁ। ପଇସା ଦେଇଛନ୍ତି ଭାଇ? ଭାଇ, 10 ଟଙ୍କା ପ୍ଲେଟ୍।
ଭଲ ଲାଗୁଛି ତ ପଇସା ଦବ।
ଭଲ ଲାଗିଲାନି? ଗରମ ଅଛି ବେ। ହୁ ହୁ ହୁ, ବୁଲି ଆଗରେ ଗୋଟେ। ତ ଆମର ଆଜି ଚାଲିଲା। ର ର ର ଝିଅ ର। ହଁ, ହେଇଛି। କେତିକି ମାଡ଼ ଖାଇଲୁ? କେତିକି ମାଡ଼ ଖାଇଲୁ? ଦୋକାନ ଆଜି ଏତିକି ବେପାର ହେଲା। ଆପଣମାନଙ୍କୁ ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା।